କଲରା ନାଁ ଶୁଣିକି ହିଁ ସମସ୍ତଙ୍କ ମୁଡ୍ ଖରାପ ହେଇଯାଏ, କିନ୍ତୁ ମୁଁ ଆଜି ନେଇ ଆସିଛି କଲରାର ଗୋଟେ ଇଜି ଆଉ ଟେଷ୍ଟି ରେସିପି, ଯେଉଁଟାକୁ ଆପଣ ସବୁବେଳେ ଟ୍ରାଏ କରିପାରିବେ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କଲରା ରେସିପି। ସେଥିପାଇଁ କଡ଼େଇରେ ମୁଁ ପ୍ରଥମେ ନେଇଯାଉଛି 3ରୁ 4 ଚାମଚ ସୋରିଷ ତେଲ। ପ୍ରଥମେ ଆମେ କଲରା ଆଉ ଆଳୁ ଗୁଡ଼ିକୁ ପୁରା ଭଲ ଭାବରେ ଭାଜି ନେବା। ସେଥିପାଇଁ ମୁଁ ଏଇଠି ଟିକେ ଅଧିକା ତେଲ ନେଉଛି। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ବଦଳରେ ଯେକୌଣସି ରିଫାଇନ୍ ଅଏଲ୍ ମଧ୍ୟ ନେଇପାରିବେ। ଏବେ ଏଇଠି ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ଏଇଥିରେ ମୁଁ ଆଡ଼୍ କରିଦେଉଛି ଏମିତି ଗୋଲ ଗୋଲ କରି କାଟି ରଖିଥିବା କଲରା ଆଳୁକୁ। ଆପଣ ଏହାକୁ ଯେକୌଣସି ସେପ୍ରେ କାଟିପାରିବେ। ଏଇଠି ମୁଁ ଟିକେ ମୋଟା କରି କାଟିଛି, ଆପଣ ଚାହିଁଲେ ଲମ୍ବା ଲମ୍ବା ମଧ୍ୟ କରି କାଟିପାରିବେ। ଏବେ ଏଠି କଲରା ଆଳୁକୁ ପୁରା ଭଲ ଭାବରେ ଟିକେ ଭାଜି ନେବା, ଯାହାଦ୍ୱାରା ଏହାର ପିତା ଟେଷ୍ଟ ଟିକେ ହାଲକା କମିଯିବ। ପୁରା ତ କମିବନି, କିନ୍ତୁ ହାଲକା ଟିକେ କମିଯିବ। ଆଉ ସେଥିପାଇଁ ଟିକେ ଅଧିକା ତେଲରେ ଆପଣ ଚାହିଁଲେ କଲରା ଆଳୁକୁ ପୁରା ଫ୍ରାଏ ମଧ୍ୟ କରିପାରିବେ, ମାନେ ଡିପ୍ ଫ୍ରାଏ କରିପାରିବେ। ଏଇଠି ମୁଁ ଅଳ୍ପ ତେଲ ନେଇକି ଏସବୁକୁ ପୁରା ଭଲ ଭାବରେ ଭାଜି ନେଉଛି, ଯେତେବେଳେ ପର୍ଯ୍ୟନ୍ତ କଲରା ଆଳୁର ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇନି। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ଏବେ ୟାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ଆଉ ମଝି ମଝିରେ ଟିକେ ଗୋଳେଇ ନେଉଥିବା। ଏଇଠି 5 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି। ମଝିରେ ଦୁଇଥର ମୁଁ ଗୋଳେଇ ସାରିଥିଲି। ଏଇଠି ଦେଖିପାରୁଥିବେ, ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇଛି ଆଉ ହାଲକା ସଫ୍ଟ ମଧ୍ୟ ହେଇଯାଇଛି, କିନ୍ତୁ ବହୁତ ବେଶୀ ଭାଜି ହେଇନି। ଦେଖିପାରୁଥିବେ, ଏଇଠି କଲରା ଆଳୁର କଲର୍ ଦେଖିକି ହିଁ ଆପଣ ଜାଣିପାରୁଥିବେ ଏଇଟା ସିଝିନି, ହାଲକା ସଫ୍ଟ ହେଇଛି ଆଉ ହାଲକା ପିତା ଟେଷ୍ଟ ମଧ୍ୟ ପଳେଇଛି। ଏବେ ଏଗୁଡ଼ିକୁ ତେଲରୁ କାଢ଼ି ନେବା, ମାନେ କଡ଼େଇରୁ କାଢ଼ି ନେଉଛି ଏଗୁଡ଼ିକୁ। ଟିକେ ଅଧିକା ତେଲ ଦେଇକି ଭାଜିବା ଦ୍ୱାରା କଲରାର ଅଧିକା ପିତା ଅଂଶ ପଳେଇଥାଏ। କଲରାର ପିତା ଅଂଶ କେବେ ବି କମ୍ପ୍ଲିଟଲି ଯିବନି, ବାସ୍ ଟିକେ କମ୍ ହେଇପାରିବ। ଏବେ ଏଇଠି ସବୁ କାଢ଼ି ସାରିଲା ପରେ କଲରାକୁ କଡ଼େଇରୁ ଏଇଥିରେ ନେଇଯାଉଛି ଆଉ ଗୋଟେ ଚାମଚ ସେଇ ସୋରିଷ ତେଲକୁ। ଏଇଠି ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଏଇଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜକୁ, ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ଏମିତି ରଫଲି ହିଁ ଚପ୍ କରିଦେଇଥିଲି। ଏବେ ପିଆଜକୁ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ହାଲକା ସଫ୍ଟ ହେଇଯିବା ଦରକାର ଆଉ ଟିକେ ହାଲକା କଲର୍ ଚେଞ୍ଜ ମଧ୍ୟ ହେଇଯିବା ଦରକାର ପିଆଜ। ଏଇଟାକୁ କହିପାରିବେ କଲରା ବହୁତ ଇଜି ଆଉ ଟେଷ୍ଟି ରେସିପି। ଏଇଠି ପିଆଜର କଲର୍ ହାଲକା ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେଉଛି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ବଦଳରେ ଆପଣ ଅଦା ରସୁଣକୁ ଛେଚିକି ମଧ୍ୟ ନେଇପାରିବେ, ସେଇଥିରେ ମଧ୍ୟ ଟେଷ୍ଟ ସେଇ ସେମ୍ ଆସିବ। ଏବେ ଏଇଠି ଅଦା ରସୁଣର କଞ୍ଚା ବାସ୍ନା ଆଉ କଞ୍ଚା ଟେଷ୍ଟ ଯିବା ପର୍ଯ୍ୟନ୍ତ ପିଆଜରେ ମିଶିକି ଭାଜି ନେଉଛି। 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଇଠି ଅଦା ରସୁଣ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଅଦା ରସୁଣ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ସାଇଜ୍ର ଟମାଟର। ତାକୁ ବି ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଆଡ଼୍ କରିଦେଉଛି। ଟମାଟର ପଡ଼ିବା ଦ୍ୱାରା କଲରାର ପିତା ଅଂଶ ହାଲକା ଟିକେ ବାଲାନ୍ସ ହେଇକି ରହିବ। ଆଉ ଟ୍ରାଏ କରିବେ ଟମାଟର କ୍ୱାଣ୍ଟିଟି ଟିକେ ଅଧିକା ରଖିବା ପାଇଁ। ଏବେ ଏଥିରେ ଆଡ଼୍ କରିଦେଉଛି ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ, ତା ସାଙ୍ଗରେ ବଢ଼ିଆ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଧନିଆ ପାଉଡ଼ର। ଧନିଆ ପାଉଡ଼ର କ୍ୱାଣ୍ଟିଟି ଟିକେ ଏଠି ଅଧିକା ରଖିଛି। ତା ସାଙ୍ଗରେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଥାଏ କିନ୍ତୁ କଲର୍ ବହୁତ ବଢ଼ିଆ ଦେଇଥାଏ। ଆଉ ତା ସାଙ୍ଗରେ ଆଡ଼୍ କରିଦେଉଛି ବଢ଼ିଆ ଟେଷ୍ଟ ପାଇଁ ଅଳ୍ପ ଟିକେ ସବଜି ମସଲା। ତାପରେ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚର ବେସନ। ୟାକୁ ମୁଁ ହାଲକା ଭାଜି ନେଇଥିଲି। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ଆଡ଼୍ କରିପାରିବେ, ମାନେ ନ ଭାଜିକି ମଧ୍ୟ ବେସନକୁ ଆଡ଼୍ କରିପାରିବେ ଡାଇରେକ୍ଟଲି। ଆଉ ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବା। ଏଇଠି ଏବେ ବିଲକୁଲ ବି ପାଣି ଦେବାନି, ପୁରା ଭଲ ଭାବରେ ଏସବୁ ଜିନିଷକୁ ମିଶାଇକି ଭାଜି ନେବା। ତାପରେ ଏଥିରେ ଆଡ଼୍ କରିବା ପାଣି। ଭଜା ବେସନ ନେବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ଡାଇରେକ୍ଟଲି ବେସନ ଆଡ଼୍ କରୁଛନ୍ତି, ତାହେଲେ ଏଇଠି ଟିକେ ଅଧିକା ଟାଇମ୍ ଭାଜି ନେବେ, ଯାହାଦ୍ୱାରା ସେଟା ହାଲକା ରୋଷ୍ଟ ହେଇଗଲା ପରେ ତାର କଞ୍ଚା ଟେଷ୍ଟ ଆଉ କଞ୍ଚା ବାସ୍ନା ପଳେଇବ। ଏବେ ଏଇଠି ମସଲା ପୁରା ବଢ଼ିଆ ଭାବରେ ମିଶିଗଲା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ହାଲକା ଥିକନେସ୍ ମଧ୍ୟ ଆସିଯାଇଛି ଏବେ ଏଥିରେ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ପାଣି ଆଉ ଏସବୁକୁ ପୁଣି ଆଉ ଟିକେ ଭଲ ଭାବରେ ମିଶାଇ ନେବା ପାଣି ପଡ଼ି ସାରିଲା ପରେ। ଆଉ ଏଇଠି ଦେଖିପାରୁଥିବେ ମସଲାରେ କେମିତି ବଢ଼ିଆ କ୍ରିମି ଟେକ୍ସଚର୍ ଆସିଗଲା ଆମର। ଏବେ ଏଥିରେ ଆଡ଼୍ କରିବା ଆମର ଭାଜିକି ରଖିଥିବା କଲରା ଆଉ ଆଳୁକୁ। ଏଇଠି ପୁଣି ଆଉଥରେ ଏସବୁକୁ ଭଲ ଭାବରେ ମିଶାଇ ନେବା। କଲରା ଆଳୁ ଆମର ହାଲକା ପ୍ରଥମରୁ ଭାଜି ହେଇଯାଇଥିଲା, ହାଲକା ସଫ୍ଟ ମଧ୍ୟ ହେଇଯାଇଥିଲା। ଏବେ ମସଲାରେ କଲରା ଆଳୁ ପୁରା ଭଲ ଭାବରେ ମିଶି ସାରିଲା ପରେ ସେତିକି ବେଳ ପର୍ଯ୍ୟନ୍ତ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବା। ବେସନ ପଡ଼ିବା ଦ୍ୱାରା କଲରାର ଯେତିକି ହାଲକା ପିତା ଅଂଶ ଥାଏ, ସେଇଟା ବି କମିଯାଏ, ମାନେ ବହୁତ କମିଯାଏ ଏଇ ରେସିପିରେ ପିତା ଅଂଶ। କଲରାର ମୋର ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଘରେ ୟାକୁ ସମସ୍ତେ ପସନ୍ଦ କରିବେ। ଏବେ ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା, ଯେତେବେଳେ ପର୍ଯ୍ୟନ୍ତ କଲରା ପୁରା କମ୍ପ୍ଲିଟଲି ସିଝି ଯାଇନି। ଏଇଠି 4ରୁ 5 ମିନିଟ୍ ପରେ ଦେଖିପାରୁଥିବେ, ପୁରା ଭଲ ଭାବରେ କଲରା, ଆଳୁ, ମସଲା ବଢ଼ିଆ ଭାବରେ ମିଶି ଯାଇଛନ୍ତି। 5ରୁ 7 ମିନିଟ୍ ପରେ ଦେଖିପାରୁଥିବେ, ଏଇଠି ରେଡ଼ି ହେଇଗଲା ଆମର କଲରା ଆଳୁର ଗୋଟେ ବଢ଼ିଆ ଟେଷ୍ଟି ମସଲା। ଆଉ ଏଇଠି କଲରା ଆମର ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏଇଠି ଗ୍ୟାସ୍କୁ ମୁଁ କରୁଛି ବନ୍ଦ ଆଉ ୟାକୁ ଗରମା ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିନିଅନ୍ତୁ। ଆଶା କରୁଛି ମୋର ଏଇ ନୂଆ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ।
ଆଉ ମୋତେ କମେଣ୍ଟ ସେକ୍ସନ୍ ଜଣାଇବାକୁ ବିଲକୁଲ ଭୁଲିବେନି ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଏଇଭଳି ଟେଷ୍ଟି ଆଉ ସୁନ୍ଦର ସୁନ୍ଦର ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିନିଅନ୍ତୁ। ତେବେ ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.